2022 ପାଇଁ ଶିକ୍ଷା ବିଭାଗର ସଂକଳ୍ପ। ଦେଶ ତଥା ରାଜ୍ୟରେ ଗତ 2 ବର୍ଷ ହେବ ଦୁଇଟି ଶିକ୍ଷାବର୍ଷ କୋଭିଡ ମହାମାରୀ ଭିତରେ ସର୍ବାଧିକ ପ୍ରଭାବିତ ଆଉ କ୍ଷତିଗ୍ରସ୍ତ ହୋଇଛି।
ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ଶିକ୍ଷା, ଶିକ୍ଷକ ଓ ଶିକ୍ଷୟିତ ଢାଞ୍ଚାରେ ପୁରୁଣା ଅଭିଜ୍ଞତାକୁ ନେଇ ନୂଆ ସଂକଳ୍ପ ଓ ସଂଶୋଧନ ହେଉଛି। ଏହାରି ଭିତରେ ପୁଣି କରୋନାର ଓମିକ୍ରନ୍ ପ୍ରଜାତି 2022 ବର୍ଷ ଆରମ୍ଭରୁ ମୁଣ୍ଡ ଟେକିଛି।
ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଠପଢ଼ା, ପରୀକ୍ଷା ଓ ଫଳାଫଳକୁ ଗୁରୁତ୍ୱ ଦିଆଯିବା ସହିତ ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତି ବଡ଼ ଆହ୍ୱାନ ଥିବା କହିଛି ଗଣଶିକ୍ଷା ବିଭାଗ।
ସେପଟେ ଶିକ୍ଷାବିତ୍ଙ୍କ ମତ, ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଆବଶ୍ୟକ।
ଶିକ୍ଷାବର୍ଷର ନୂଆ ସକାଳ ଆରମ୍ଭ ହୋଇଛି ବର୍ଷ 2022। ଗତ ଦୁଇଟି ଶିକ୍ଷାବର୍ଷରୁ ଶିକ୍ଷା ଲାଭ କରି 2022ର ନୂତନ ଶିକ୍ଷାବର୍ଷରେ ନୂଆ ସଂକଳ୍ପ ନେଇଛି ଗଣଶିକ୍ଷା ବିଭାଗ। ଏଯାଏ 250ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଥିବା ବେଳେ ବାକି ବ୍ଲକଗୁଡ଼ିକରେ ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଚଳିତ ବର୍ଷରୁ ଷଷ୍ଠ ଶ୍ରେଣୀରୁ ପାଠପଢ଼ା ଆରମ୍ଭ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି 2022 ଶେଷ ସୁଦ୍ଧା ରାଜ୍ୟର ସମସ୍ତ ସ୍କୁଲକୁ ରୂପାନ୍ତରୀକରଣ କରାଯାଇ 5T ଅଧୀନରେ ଅଣାଯିବ। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବା ବେଳେ ଆହୁରି 11,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରି ସାରିଛି। ଏପରିକି ଆଦର୍ଶ ବିଦ୍ୟାଳୟ ପାଇଁ 1700 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଟାର୍ଗେଟ ନିଆଯାଇଛି 2022 ଭିତରେ ନିଶ୍ଚିତ ଭାବରେ ସମସ୍ତ ସ୍କୁଲକୁ ରୂପାନ୍ତରୀକରଣ କରାଯିବ, 5T school ମାଧ୍ୟମରେ ଅଣାଯିବ। 1700 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଆମର ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ବିଜ୍ଞପ୍ତି ପରିପ୍ରକାଶ ହୋଇସାରିଛି। ତେଣୁ ପ୍ରାଥମିକ ଶିକ୍ଷାକୁ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଶିକ୍ଷାକୁ କିପରି ଭାବରେ ଗୁରୁତ୍ୱ ଦିଆଯିବ, ଯେଉଁ ଆଜିର ପିଲାମାନଙ୍କୁ କିପରି ତିଆରି ହେବ ତାର ମଧ୍ୟ ବ୍ୟବସ୍ଥା ହେଇଛି।
ସବୁଠାରୁ ବଡ଼ କଥା ହେଉଛି, ଗତ ଦୁଇଟି ଶିକ୍ଷାବର୍ଷରେ ପାଠପଢ଼ା ଓ ବାର୍ଷିକ ପରୀକ୍ଷା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତେଣୁ ଏଥିରୁ ଶିକ୍ଷା ଲାଭ କରି ସରକାର ଆସେସମେଣ୍ଟ ପରୀକ୍ଷା ଭାବେ ଏଥର ବିକଳ୍ପ ବ୍ୟବସ୍ଥା ବି କରିଛନ୍ତି। ତଥାପି ସ୍ଥିତି ଅନୁକୂଳ ରହିଲେ ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ବାର୍ଷିକ ପରୀକ୍ଷା ଠିକ୍ ସମୟରେ କରି ଫଳ ପ୍ରକାଶିତ କରାଯିବ। ଅପରପଟେ ସରକାରଙ୍କ ଭିତ୍ତିଭୂମି, ଶିକ୍ଷକ ନିଯୁକ୍ତି ଭଳି ସଂସ୍କାରମୂଳକ ପଦକ୍ଷେପକୁ ଆହୁରି ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
କରୋନା ଯୋଗୁଁ ଅନେକ ଅସୁବିଧାର ଆମେ ସମ୍ମୁଖୀନ ହେଇଛନ୍ତି ଶିକ୍ଷା କ୍ଷେତ୍ରରେ। ଓଡ଼ିଶା ସରକାର ଖାସ କରିକିରି କିଛି ନିଯୁକ୍ତି ଦେଇଛନ୍ତି, ଆହୁରି ବି ନିଯୁକ୍ତି ଦେବାର ଆବଶ୍ୟକତା ରହିଛି। ସ୍କୁଲ ଘର ସଜାଡ଼ିବାର ଆବଶ୍ୟକତା ରହିଛି। ସରକାର କିଛି ପଦକ୍ଷେପ ନେଉଛନ୍ତି, ତାକୁ ଆମେ ସ୍ୱାଗତ କରିବା। ତା ସାଙ୍ଗରେ ଅଧିକ ଯେମିତି ନିଯୁକ୍ତି କ୍ଷେତ୍ରରେ ପ୍ରତି ମାସ ଶିକ୍ଷକ ରିଟାୟାର୍ଡ଼ କରୁଛନ୍ତି, ସେଥିପାଇଁ ନିଯୁକ୍ତିର ଆବଶ୍ୟକତା ରହିଛି, ସେମାନଙ୍କ ସ୍ଥାନରେ ନିଯୁକ୍ତିର ଆବଶ୍ୟକତା ରହିଛି।
ତେବେ ପ୍ରାଥମିକ ଶିକ୍ଷାରୁ ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ଶିକ୍ଷାକୁ କିଭଳି ଗୁରୁତ୍ୱ ଦିଆଯିବ ସେ ନେଇ ବିଭାଗ ଚିନ୍ତା କରୁଥିବା ବେଳେ ଶିକ୍ଷା କ୍ଷେତ୍ରରେ 2022 ଭାଗ୍ୟ କିପରି ରହିବ ତାହା ତ ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଶାନ୍ତ ସ୍ୱରୂପ ରାଉତଙ୍କ ରିପୋର୍ଟ, ଜି ମିଡିଆ।